ପୁରୀରେ ୧୧୦୦ହବିଶ୍ୟାଳି ଅସୁସ୍ଥ। ପୁରୀରେ ୧୧୦୦ ହବିଷ୍ୟାଳି ଅସୁସ୍ଥ ହୋଇ ପଡ଼ିଛନ୍ତି। ବୃନ୍ଦାବତୀ ନିବାସ ପରିସରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ବୃନ୍ଦାବତୀ ନିବାସରୁ ପାରିବାରିକ, ସ୍ୱାସ୍ଥ୍ୟଗତ ଓ ଅନ୍ୟାନ୍ୟ ସମସ୍ୟା ଦର୍ଶାଇ ୧୦ ଜଣ ହବିଷ୍ୟାଳି ଶିବିର ଛାଡ଼ିଥିବା ଜଣାପଡ଼ିଛି। ଏମାନେ ନୟାଗଡ଼ ଓ ପୁରୀ ଜିଲ୍ଲାର ଥିବା ଜଣାପଡ଼ିଛି। ଶ୍ରୀକ୍ଷେତ୍ରରେ ସରକାରଙ୍କର ୫ ହବିଷ୍ୟାଳି ଶିବିରରେ ପ୍ରାୟ ୩୦୦୦ ହବିଷ୍ୟାଳି ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସେଥିମଧ୍ୟରୁ ବୃନ୍ଦାବତୀ ନିବାସରେ ସର୍ବାଧିକ ୧୬୦୦ରୁ ଅଧିକ ବ୍ରତଧାରିଣୀ ରହୁଛନ୍ତି। ଆଉ ଏଠାରେ ପୁରୀ, ନୟାଗଡ଼, ଗଞ୍ଜାମ ଜିଲ୍ଲାର ପଞ୍ଜୀକୃତ ହବିଷ୍ୟାଳିଙ୍କର ରହଣି ବ୍ୟବସ୍ଥା କରାଯାଇଛି। ଆଉ ଏହି ଶିବିରରୁ ନୟାଗଡ଼ ଜିଲ୍ଲା ବଡ଼ପଣ୍ଡୁସର ରମାବତୀ ସାହୁ, ବିରୁଡ଼ାର ରମା ମହାପାତ୍ର, ରଣପୁରର ମହୁରୀ ଦେଇ, କୃଷ୍ଣବଲ୍ଲଭପୁରର ସୁକାନ୍ତି ବେହେରା, ପୁରୀ ଜିଲ୍ଲା ରୂପଦେଇପୁରର ବିନୋଦିନୀ ମିଶ୍ର, ପ୍ରମିଳା ମିଶ୍ର, ବଡ଼ରୁଆର ପ୍ରମିଳା ସାହୁ, ବସୁଖେଣ୍ଡି ଜଗନ୍ନାଥର ସାଥୀ ବେହେରା, କଳାପଦର ରୋହିଣୀ ବେହେରା, ପୁରୀ ପୌରପାଳିକା ଶ୍ରୀକ୍ଷେତ୍ର କଲୋନୀର ସୁଲୋଚନା ପାଥି ଏପରି ୧୦ ଜଣ ହବିଷ୍ୟାଳି ଶିବିର ଛାଡ଼ିଛନ୍ତି। ସଭିଙ୍କ ଶିବିର ଛାଡ଼ିବାର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି ଜଣାପଡ଼ିଛି। ସେହିଭଳି ୨୨ ଜଣ ହବିଷ୍ୟାଳି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ହବିଷ୍ୟାଳିଙ୍କ ଦେହ ଖରାପ ଥିବାରୁ ବୃନ୍ଦାବତୀ ନିବାସ ପରିସରରେ ତାଙ୍କ ଚିକିତ୍ସା ଚାଲିଛି। ୧୧୦୦ ଜଣ ହବିଷ୍ୟାଳି ବୃନ୍ଦାବତୀ ନିବାସ ପରିସର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି।